ଉମରକୋଟ ଭାରତୀୟ ଜନତା ପାର୍ଟିର ବିଧାୟକଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ରାଜ୍ୟ ଆଦିବାସୀ ମୋର୍ଚ୍ଚା ସଭାପତି ମନୋନୀତ। ବିଜେପି କାର୍ଯ୍ୟାଳୟରେ ଦଳ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ବିଜେପି କାର୍ଯ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ସୂଚନା ଅନୁଯାୟୀ, ଉମରକୋଟର ମାନ୍ୟବର ବିଧାୟକଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କୁ ଓଡ଼ିଶା ବିଜେପି ଦଳ ପକ୍ଷରୁ ଆଦିବାସୀ ମୋର୍ଚ୍ଚା ରାଜ୍ୟ ସଭାପତି ରୂପେ ମନୋନୀତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଉମରକୋଟ ବିଜେପି ଦଳ ପକ୍ଷରୁ ସ୍ଥାନୀୟ ବିଜେପି କାର୍ଯ୍ୟାଳୟରେ ବିଧାୟକଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କାର୍ଯ୍ୟାଳୟରେ ବିଜେପି କର୍ମୀମାନେ ବିଧାୟକଙ୍କୁ ଶୁଭେଚ୍ଛା ଜଣାଇବା ସହ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ରାମ ନାୟକ, ଦେବୁଦା, କୁର୍ମା ରାଓ, ମହିଳା ମୋର୍ଚ୍ଚା ସଭାପତି ମନ୍ଦିରା ନାୟକ, ଯୁବ ମୋର୍ଚ୍ଚାର ଅନେକ କର୍ମୀ ଓ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ନଗର ସଭାପତି ଶ୍ରୀଯୁକ୍ତ ସୁରେଶ ଆଚାର୍ଯ୍ୟ ସମ୍ବର୍ଦ୍ଧନା ସଭାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ।
ଦେଖନ୍ତୁ, ରାଜ୍ୟ ନେତୃବର୍ଗ, ବିଶେଷ କରି ମାନନୀୟ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ରାଜ୍ୟର ସମସ୍ତ ନେତୃବର୍ଗ, ସେମାନେ ମୋ ଉପରେ ଆସ୍ଥା ପ୍ରକଟ କରି ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚାର ସଭାପତି ଭାବରେ ମୋ ନାଁକୁ ଆଜି ଘୋଷଣା କରିଛନ୍ତି। ମୁଁ ନିଶ୍ଚୟ ସେମାନଙ୍କୁ ଧନ୍ୟବାଦ ଦେବି, ଯେହେତୁ ସେମାନେ ମୋ ଉପରେ ଆସ୍ଥା ପ୍ରକଟ କରିକିନା ଏ ଦାୟିତ୍ୱଟା ମୋତେ ଅର୍ପଣ କରିଛନ୍ତି। ଆଉ ମୁଁ ନିଶ୍ଚୟ ପ୍ରୟାସ କରିବି ଭାରତୀୟ ଜନତା ପାର୍ଟିର ଆଦିବାସୀ ମୋର୍ଚ୍ଚାର ଓଡ଼ିଶା ପ୍ରଦେଶରେ ସଂଗଠନ କେମିତି ମଜବୁତ ହେବ, ସେଥିପାଇଁ ମୋର ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି। ସେ ଦାୟିତ୍ୱକୁ ମୁଁ ପାରୁ ପର୍ଯ୍ୟନ୍ତ ପ୍ରୟାସ କରିବି କରିବା ପାଇଁ। ଆଉ ଯେକୌଣସି କାର୍ଯ୍ୟ ଦେଲେ ଆମେ ଯେହେତୁ ଆମର ଶକ୍ତି ଅନୁସାରେ ଆମେ ତାକୁ କାର୍ଯ୍ୟରେ ପରିଣତ କରିବା, ଇଏ ଆମର ଦାୟିତ୍ୱ ହେଉଛି। ଯେହେତୁ ଏତେ ବଡ଼ ଦାୟିତ୍ୱ ମୋତେ ଦେଇଛନ୍ତି, ନିଶ୍ଚୟ ମୁଁ ପ୍ରୟାସ କରିବି ଏ ମୋର ଦାୟିତ୍ୱକୁ ସମ୍ପୂର୍ଣ୍ଣ କରିବି।
ରାୟଗଡ଼ରୁ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ବ୍ଲକ ପ୍ରତିନିଧି ଦିନେଶ ଗଣ୍ଡଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।